ହେ ସଞ୍ଜୟ, ଏ ଉଠେ, ଏ ଉଠେ। କ'ଣ ଥିଲା ଦେଖିଲୁ? କାଇଁ ବଡ଼ ଲାଇଟ୍ ଅନ୍ କଲୁ। କ'ଣ ଥିଲା ରେ ଏଠି? କାଇଁ ଛୁରୀ ଦ, ଟାଙ୍ଗିଆ ଦ, ଟାଙ୍ଗିଆ ଦ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନ୍ୟୁ କ୍ୟାମ୍ପିଂରେ। ଫାଇନାଲ୍ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ଭଲରେ ଅଛି। ତ ଭାଇ, ଆପଣମାନେ ତ ଦେଖିପାରୁଥିବେ, ଶୀତଦିନିଆ ପାଗରେ ଟିକେ ଟିକେ ବର୍ଷା ହେଉଛି। ଆଉ ଟାଇମ୍ ବି ଏବେ ବାଜିଗଲାଣି, 6ଟା ବାଜିଗଲାଣି। ଆମେ ଟିକେ ଆଜି ଭିଡ଼ିଓ ବନାଇବା ଟିକେ ଲେଟ୍ ହେଇଗଲା। ଆଉ ଦେଖିପାରୁଥିବେ, ଏଭଳିଆ ସିଚୁଏସନ୍ଟା ହେଇଛି। ପୁଣି ଥରେ ଆମେ ନୂଆ ଲୋକେସନ୍ରେ ଆସି ପହଞ୍ଚି ଯାଇଛୁ। ଆଉ ଜାଗାଟା ବହୁତ ବଢ଼ିଆ ହେଇଛି, କିନ୍ତୁ ଏବେ ଧାନ ଟାଇମ୍ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଧାନ କୋହଳି ପାଚିକି ଅଛି। ମୋ ପଛପଟେ ଦେଖିପାରୁଥିବେ, କୋହଳି ଧାନ ମାନେ ସବୁ ପାଚିକି ଅଛି। ଆଉ ଜଙ୍ଗଲୀ ହିଂସ୍ର ପଶୁ ଜନ୍ତୁ ବି ଆସୁଛନ୍ତି ଖାଇବାକୁ। କୋହଳି ମାନେ ଧାନ ଖରାପ କରିଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ ମଝିରେ। ଆଉ ସେପଟୁ କଟା ସରିଗଲାଣି। ଆଉ ଏବେ ଅଛୁ ଆମେ ଜଙ୍ଗଲରେ। ଆଉ ମୋ ସାଥିରେ ଅଛନ୍ତି ଆମର ସଞ୍ଜୟ ଭାଇ। ଆଜି ମୋର ନାଇଟ୍ କ୍ୟାମ୍ପିଂରେ ହେଲ୍ପିଂ କରିବାକୁ ଆସିଛନ୍ତି। ଆଉ ଭାଇ, ଏଇଟା ନାଇଟ୍ କ୍ୟାମ୍ପିଂ ନାହିଁ ତ, ଏଇଟା ରେନ୍ କ୍ୟାମ୍ପିଂ ବି କୁହାଯାଏ। କାହିଁକି ନା ଦେଖିପାରୁଥିବେ ଆପଣମାନେ, ଝିପିଝିପି ବର୍ଷା ହେଉଛି, ସେଥିଲାଗି ଆମେ ଛତା ଧରି ଆଇଛୁ। ଦେଖିପାରୁଥିବେ, ଛତା ହେଲେ ବି ଓଦା ହେଇକି ଅଛି। ଆଉ ଆଜିର ନାଇଟ୍ କ୍ୟାମ୍ପିଂଟା ବହୁତ ଇଣ୍ଟରେଷ୍ଟ ହେବାକୁ ଯାଉଛି ବି, ଆଉ ଆଡ଼ଭେଞ୍ଚର ବି ହେବାକୁ ଯାଉଛି, ଆଉ ବହୁତ ମଜା ବି ଲାଗୁଛି। ଆଉ ଆଜି ଧରିକି ଆସି ମୋର ବଡ଼ କ୍ୟାମ୍ପ ଧରିକି ଆସିଛି, କାହିଁକିନା ଆଜି ବର୍ଷା ଯେଉଁଭଳି ଆସୁଛି, କିଛି କହିହେବନି, ଗ୍ୟାରେଣ୍ଟି ଦେଇ ହେବନି କି ରାତିରେ ବର୍ଷା ହେଇପାରେ କି ନ ହେଇପାରେ। ଆଉ ରାତିରେ ଏମିତି ତ ବାଦଲ ଦେଖିପାରୁଥିବେ ଆପଣମାନେ, ବାଦଲ କୋହଳି ପୁରା ଢାଙ୍କିକି ଅଛି। ଆଉ ଶୀତ ବି ଭାଇ ବହୁତ ଜୋର ହେଉଛି, କାହିଁକିନା ଆପଣମାନେ ଜାଣିଥିବେ ଶୀତ ଦିନ ଟାଇମ୍ ଆପଣ। ଆଉ ଶୀତ ଦିନ ଟାଇମ୍ରେ ବର୍ଷା ହେଲେ ଆପଣ କୋହଳି ଶୀତ ବି ହୁଏ, ଆପଣମାନେ ନିଶ୍ଚୟ ଜାଣିଥିବେ। ଆଉ ଟାଇମ୍ ତ ଏବେ ବାଜିଗଲାଣି 6ଟା, କାହିଁକିନା ଜଲ୍ଦି ଜଲ୍ଦି ଆମେ ଟେଣ୍ଟ ବି ଲଗାଇବାକୁ ପଡ଼ିବ। ଆଉ ଟେଣ୍ଟ ଲଗାଇ ସାରିଲା ପରେ ଆମେ କ୍ୟାମ୍ପ ଫାୟାର୍ ବି କରିବାକୁ ପଡ଼ିବ, କାହିଁକିନା ଶୀତ ବହୁତ ଜୋର ହେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଜ୍ୟାକେଟ୍ ପିନ୍ଧିଛି, ଆଉ ସିଏ ବି ଜ୍ୟାକେଟ୍ ପିନ୍ଧିନି, କାହିଁକିନା ଜ୍ୟାକେଟ୍ ଛାଡ଼ି ଦେଇକି ପଳେଇ ଆସିଛି। ସିଏ ବି ଥରୁଛି ଯେଉଁ ଭଳିଆ ଦେଖିବେନି ଆପଣ। ଆଉ ଜଲ୍ଦି ଜଲ୍ଦି ଆମେ କ୍ୟାମ୍ପ ଲଗେଇଦେବା। ଆଉ ବେଶୀ କହିଲେ ତ ଆପଣମାନେ ବୋର୍ ହେଇଛି, ଆପଣମାନେ କ୍ୟାମ୍ପିଂ ଏନ୍ଜୟ କରନ୍ତୁ। ଚାଲନ୍ତୁ ଏବେ ଲଗେଇବା କ୍ୟାମ୍ପ। ବେଗ ନାହିଁ, ଭଲ କଳ ବେଗ। ଆପଣମାନେ ଦେଖିପାରୁଥିବେ କେଉଁ ଭଳି ବର୍ଷା ଝିପିଝିପି ଲାଗି ରହିଲାଣି। ଆଉ ଏବେ ତ ଆମେ ଦେଖି କ୍ୟାମ୍ପ ଫାୟାର୍ ବି କରି ହେବନି, ଆଉ ଭିତରେ ଗ୍ୟାସ୍ରେ ଚା ବନେଇବାକୁ ପଡ଼ିବ। ଆଉ ଚାଲନ୍ତୁ ଭିତରେ ଯାଇକି ଚା ବନେଇବା। ଦେଖିପାରୁଥିବେ, ଏବେ ତିନ୍ତି ଯିବା ନହେଲେ ତ ବାହାରେ ରହିଲେ। ଆଉ ଶୀତ ଦିନ ବି ବହୁତ ଶୀତ ବି ହେଉଛି ଯେଉଁ ବହୁତ ଜୋରରେ।
ଆମର ସଞ୍ଜୟ ଭାଇ ଆଉ ବାହାରକୁ ବାହାରୁ ନାହାନ୍ତି, ଭିତରେ ବସୁଛନ୍ତି। ଆଉ ଚାଲନ୍ତୁ ଭିତରେ ଯାଇକି ସୁଟ୍ କରିବା। ଆଉ ବାହାରେ ତ ସୁଟ୍ ହେଇପାରିବନି, ଶୀତ ବି ବହୁତ ଜୋର ଲାଗିଲାଣି, ଦେଖିପାରୁଥିବେ ଭିଜି ଗଲିଣି ମୁଁ ବି। ଆଉ କାଠ ତ ଓଦା ହେଇକି ଅଛି, ଆଜି ତ କ୍ୟାମ୍ପ ଫାୟାର କରିହେବନି। ଆଉ ଜଙ୍ଗଲୀ ପଶୁଜନ୍ତୁ ବି ଟିକେ ସତର୍କ ହେଇ ରହିବାକୁ ପଡ଼ିବ, କାହିଁକିନା ଆଜି କ୍ୟାମ୍ପ ଫାୟାର ବି ଲଗା ହେଇନି। ଆଉ ଚାଲନ୍ତୁ ଦେଖିବା ଆଜିର ନାଇଟ୍ଟା କୋହଳି ବିତୁଛି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ନିଶ୍ଚୟ ମନେ ରୁହନ୍ତୁ। ଆଉ ଯେଉଁମାନେ ବି ମୋର ନୂଆ ଭିଉଅର ଦେଖୁଛନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଲାଇକ୍ ମଧ୍ୟ କରିବା ଭୁଲିବେନି। ଆଉ ଚାଲନ୍ତୁ ଏବେ ବନାଇବା ଚା। ଆଜି ଆଣିଥିଲି କ୍ଷୀର, ଆଉ କାହିଁକିନା ଆଜି ଆମର ଗାଈ ରଖା ହେଇଛି, ଦେଶୀ ଗାଈ, ସେଥିଲାଗି ମମି କହିଥିଲି କ୍ଷୀର ଦେବା ପାଇଁ। ସେଥିଲାଗି କ୍ଷୀର ବୋଟଲରେ ଭରି କରି ଦେଇଥିଲେ ଗୋଟେ ହାଫ୍ ଲିଟର ଗୋଟେ କ୍ଷୀର। ଆଜି ସେଥିଲାଗି କଫି ବନାଉଛନ୍ତି। ଆଉ ମୁଁ ଯେତେବେଳେ ବି ଜଲ୍ଦି ଜଲ୍ଦିରେ ଆସିଯାଏ, ସେଥିଲାଗି କ୍ଷୀର ଆଣିପାରେନି। ଭାଇ, ଆମର କଫି ରେଡ଼ି ହେଇସାରିଛି। ଆଉ ଏବେ ଆମେ ପିଇବା କଫି। ଆପଣମାନେ ଦେଖିପାରୁଥିବେ କୋଉଭଳି ହାଉ ଆଉଛି, ଆଉ କଫିର ବାସ୍ନା ବି ବହୁତ ବଢ଼ିଆ ହେଉଛି। ଆଉ ଆଜି ତ ଗାଈ କ୍ଷୀରରେ କଫି ବନା ହେଇଛି, ଦେଶୀ ଗାଈ କ୍ଷୀର। ବହୁତ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଥଣ୍ଡା ଥଣ୍ଡା ପାଗରେ ଆଉ ବର୍ଷା ପାଗ ଆଉ ଗରମ ଗରମ କଫି ଟିକେ ବାଜିବ, ବହୁତ ମଜା ଲାଗିବ। ଚାଲନ୍ତୁ କଫି ଏନ୍ଜୟ କରିବା। ଆଇଟମ୍ ଟିକେ ଆଣିଥିଲି, ମୁଢ଼ି ଆଣିଥିଲି। ଆଉ ମୁଢ଼ିକି ଆଜି କଫି ଖାଇବା। ଆମ କ୍ୟାମେରାମ୍ୟାନ୍ ସଞ୍ଜୟ ଭାଇ ପାଇଁ ଗୋଟେ ରଖିଦେବା। ୱାଓ, ବହୁତ ବଢ଼ିଆ ହେଇଛି। ଆଉ ବର୍ଷା ବି ଭାଇ ଦେଖିପାରୁଥିବେ କୋହଳି ହେଲାଣି। ଆଉ ଦିନ ସାରା ତ ଝିପି ଝିପି, ମାନେ ଏମିତି ଫିଲ୍ ହେଉଥାଏ, ସ୍ନୋଫଲ୍ ହେଲା ଭଳିଆ ବର୍ଷା ହେଉଥାଏ ଦିନ ବେଳେ, କିନ୍ତୁ ଏବେ ରାତିକି ବହୁତ ବର୍ଷାର ପ୍ରଭାବଟା ଜୋରି ହେଲାଣି। ଆଉ କୋହଳି ସାଉଣ୍ଡ ବି ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଚା ଏନ୍ଜୟ କରିବା। ଆଉ ଆମ ତ ଟେନସନ୍ ନାହିଁ କିଛି, ପୁରା ଫୁଲ୍ ରେନ୍ କଭର୍ ଆମର ପୁରା ଘୋଡ଼ି ହେଇକି ଅଛି ଟେଣ୍ଟକୁ, ଭିତରୁ ପାଣି ବି କିଛି ଅସୁବିଧା ନାହିଁ। ଚା ଏନ୍ଜୟ କରିବା, ତାପରେ ବନେଇବା ମ୍ୟାଗି। ଭାଇ, ମୋର କଫି ପିଇବା ଶେଷ ହେଇସାରିଛି। ଆଉ ବର୍ଷା କୋହଳି ହଉ ତ ଆପଣମାନେ ଦେଖିପାରୁଥିବେ, ସାଉଣ୍ଡ ବି କୋହଳି ସବୁ ଶୁଣିପାରୁଥିବେ। ବହୁତ ଜୋରରେ ବର୍ଷା ହେଉଛି। ଆଉ ଏ ବର୍ଷାରେ ବାହାରୁ ବାହାରିଲେ କିନ୍ତୁ ବହୁତ ଜୋରେ ଶୀତ ବି ଲାଗିଯିବ, ଭିଜିଯିବା ହେଲେ। ଆଉ ଚାଲନ୍ତୁ ଏବେ ବନେଇବା ଆମେ ମ୍ୟାଗି। ମ୍ୟାଗି ବନେଇକି ଶୋଇବା, କାହିଁକିନା ବର୍ଷା ଜୋରରେ ହେଉଛି, ବାହାରକୁ ତ ବାହାରି ହେବନି। ଏଇଠି ବସିକି ଭିତରେ ମୋବାଇଲ ଦେଖିବା। ଭାଇ, ଟାଇମ୍ ତ ଏବେ ବାଜିଗଲାଣି 10ଟା ହେଇଗଲାଣି। ଆଉ ଏବେ ଆମେ ବନେଇବା ମ୍ୟାଗି। ଫାଷ୍ଟ ବନେଇଦେବା ଅଣ୍ଡା ଭୁଜିଆ। ଆଉ ବାହାରେ ତ ବହୁତ ଜୋରରେ ବର୍ଷା ହେଉଛି, ବାହାରକୁ ତ ଯାଇ ହେବନି, ସେଥିଲାଗି ଭିତରେ ଆଉ ବନେଇବାକୁ ପଡ଼ିବ। ଭାଇ, ଅଣ୍ଡା ଭୁଜିଆ ରେଡ଼ି ହେଇସାରିଛି। ଏବେ ଅଣ୍ଡା ଭୁଜିଆ ଓହ୍ଲେଇ ଦେବା, ତାପରେ ବନେଇବା ଏବେ ଆମେ ମ୍ୟାଗି। ମ୍ୟାଗି ଫାଷ୍ଟ ମସଲାଟାକୁ ଟିକେ କଷିଦେବା।
ଟମାଟୋ ସସ୍, ଚିଲି ସସ୍ଟା ଟିକେ କଷିଦେବା, କାହିଁକିନା ଫ୍ରୁଟ୍ ସାମାନ, କଞ୍ଚା ସାମାନ କିଛି ବି ଆଣିନୁ। ଭାଇ, ମୋର ଗ୍ୟାସ୍ ଶେଷ ହେଇସାରିଛି ଆଉ ମୋର ନୂଆ ସିଲିଣ୍ଡର ଲଗାଇବାକୁ ପଡ଼ିବ। ଭାଇ, ରାତି ତ ଅନେକ ହେଲାଣି, ଆଉ କ'ଣ ହେଉଛି ଦେଖିବା ଆଜିର ନାଇଟ୍ଟା ବି। ଆଉ ମୁଁ ବି କିଛି ଜାଣିନି କ'ଣ ହେଉଛି କ'ଣ ନାହିଁ ଆଜିର ନାଇଟ୍ ଭିତରେ। ଆଉ ଏବେ ଧାନ ଟାଇମ୍ ବି, ବହୁତ ନର୍ଭସ୍ ବି ଲାଗୁଛି। ଆମର ସଞ୍ଜୟ ଭାଇ ବି ବହୁତ ନର୍ଭସ୍ ଅଛନ୍ତି, ତାଙ୍କେ ବି ପୁରା ଡରିଲା ଭଳିଆ ହେଇକି ଅଛନ୍ତି। ତାଙ୍କେ ଭାବୁଛନ୍ତି କି କୋଉ ହାତୀ କିମ୍ବା ଜଙ୍ଗଲୀ ଭାଲୁ ଫାଲୁ କିଛି ନ ଆସନ୍ତୁ ପାଖକୁ। ଆମର ମ୍ୟାଗି ହେଇସାରିଛି, ବର୍ତ୍ତମାନ ଆମେ ଓହ୍ଲେଇ ଦେବା, ଗ୍ୟାସ୍ ବନ୍ଦ କରିଦେବା। ଭାଇ, ଗରମ ଗରମ ଖାଇଦେବା। ଭାଇ, ଆଜି ମୁଁ ଗୋଟେ ୟୁନିକ୍ ଟାଇପ୍ର ବନେଇଥିଲି ମ୍ୟାଗିଟା, ଆଉ ବହୁତ ବଢ଼ିଆ ବି ହେଇଛି। ଶାନ୍ତି ଲାଗିବ ଆଜି ଟିକେ ଖାଇବାଟା। ଦେଖିପାରୁଥିବେ କେତେଟା ଟାଇମ୍ ହେଲାଣି, 11ଟା ବାଜିଲାଣି। ଆଉ ଏବେ ଶୋଇପଡ଼ିବା। ଆଉ କ'ଣ ହେଉଛି ନାଇଟ୍ଟା ତ ଦେଖିବା, ଆଜି ନାଇଟ୍ଟା ଏଇଠି କାଟିବା। ଆଉ ବର୍ଷା ବି ଛାଡ଼ି ସାରିଲାଣି। ଆଉ ଚାଲନ୍ତୁ, ପୁଣି ଥରେ ଦେଖାହେବା ସକାଳେ। ମୋର ଶୋଇପଡ଼ ସମସ୍ତେ। Guys, good night. Final ଭାଇ, ବହୁତ ଜୋରେ ଶୀତ ବି ହେଉଛି। ଆଉ ମୋର ସ୍ଲିପିଂ ବ୍ୟାଗ୍ ଦେଖିପାରୁଥିବେ, ଇଏ ହେଲା ଗୋଟେ ମାନେ 60 ଡିଗ୍ରୀ ପର୍ଯ୍ୟନ୍ତ ଇଏ କାମ କରିବ। ଆଉ ଦୁଇ ଜଣ ଯାକ ଘୋଡ଼ି ହେଇକି ଶୋଇପଡ଼ିବା। ଆଉ ମଶା ବି ଭିତରକୁ ଟିକେ ପଶି ଯାଇଛି, କାହିଁକିନା ବର୍ଷା ଦିନ ଏଇଟା, ବର୍ଷା ଦିନ, ସରି, ବର୍ଷା ଦିନ କହୁଛି, ଶୀତ ଦିନ, ସେଇଥିଲାଗି ଟିକେ ମଶା ମାଛି ଟିକେ ହେବେ। ଆଉ ପୁଣି ଥରେ ସକାଳେ ଭେଟିବା। ଗୁଡ଼୍ ନାଇଟ୍ ଫ୍ରେଣ୍ଡ ସମସ୍ତଙ୍କୁ। ଏ ସଞ୍ଜୟ, ଏ ଉଠେ, ଏ ଉଠେ ସଞ୍ଜୟ, ଏ ଉଠେ, ଉଠେ। କ'ଣ ଭାଇ? ଏ କାତି ଧବେ। ଏ ଏ ଏ ଭାଇ, ଏ କ'ଣ ରାପୁଛି ଦେଖ। ଏ ଏ ସଞ୍ଜୟ, ଏ ଟାଙ୍ଗିଆ, ଟାଙ୍ଗିଆ କାଇଁ, କାଇଁ, କାଇଁ? କ'ଣଟା ଥିଲା ରେ? ଏ ବାଣ ଆଣବେ, ଏ ବାଣ, ଛୁରୀ, ଛୁରୀ। ଏ ଭାଇ, କ'ଣଟା ଦେଖ ରେ। ଏ ଲାଇଟ୍ ଦ, ଲାଇଟ୍ ଦ। ଏ ସଞ୍ଜୟ, ଲାଇଟ୍, ଲାଇଟ୍। ସଞ୍ଜୟ, କ'ଣ ଥିଲା ରେ? ସଞ୍ଜୟ, ଏ ଲାଇଟ୍ ଦେଖେଇଲୁ, କ'ଣ ଥିଲା ଦେଖିଲୁ, କ'ଣ ଥିଲା? ସେ ବଡ଼ ବଡ଼ ଟର୍ଚ ଆଣିଲୁ, ବଡ଼ ଲାଇଟ୍ ଆଣେ, ବଡ଼ ଲାଇଟ୍ ଆଣେ, ବଡ଼ ଲାଇଟ୍ ଆଣେ। କ'ଣ ଥିଲା ଦେଖିଲୁ? କାଇଁ, ବଡ଼ ଲାଇଟ୍ ଅନ୍ କଲୁ। କ'ଣ ଥିଲା ରେ ଏଠି? କାଇଁ, ଛୁରୀ ଦ, ଟାଙ୍ଗିଆ ଦ, ଟାଙ୍ଗିଆ ଦ, ଟାଙ୍ଗିଆ ଧଇଲୁ। କୁଆ ଗଲା ରେ? କ'ଣ ଥିଲା ଜାଣିଛୁ?
ନାଇଁ ନାଇଁ।
ଭାଲୁ ଥିଲା ବେ। ଏବେ ନଖ ପଡ଼ିଛି ଦେଖେ ଚିହ୍ନ। ଟେଣ୍ଟ ଚିରିଆ ଉପରେ ଥିଲା ଦେଖେ।
ମୋର ରଡ଼ ହେଲେ ବାହାରି ପଡ଼ୁଛି, ଦେଖେ, ରଡ଼ ହେଲେ ବାହାରି ପଡ଼ୁଛି, ଏପଟୁ ଏପଟୁ ଚିରିଥାନ୍ତା। ଭାଇ, କୋଳି ସିନ୍ ହେଲା ଏବେ ଦେଖିପାରୁଥିବେ। କାହିଁ ଲାଇଟ୍ ଧରିଲୁ, ଲାଇଟ୍ ଧର, ସେ ଟର୍ଚ ବନ୍ଦ କରେ, ସେ ଟର୍ଚ ବନ୍ଦ କରେ, ସେ ଟର୍ଚ ବନ୍ଦ କରେ। ଏ ଲାଇଟ୍ ଧରିଲୁ, ଭଲ ଲାଇଟ୍, ବାଣ ଲଗେଇ ଫିଙ୍ଗିବାକୁ ପଡ଼ିବ। ଥା ଥା, ଏଠି ବାହାରା ଥା, ବାଣ ଆଣୁଛି। କାହିଁ ଧରିଲୁ ମୋବାଇଲ ଧ, କ୍ୟାମେରା ଧରିଲୁ। ଭାଇ, ଆମ ଆଗରେ ଆଗା ଏବେ ଆମ ପାଖରେ ଆଗା ଥିଲା ଏବେ ଭାଲୁ। ଆଉ କୋଉଭଳି ଗର୍ଜନ ତ ଆପଣମାନେ ଶୁଣିପାରିଥିବେ। ଟାଇମ୍ ବାଜିଗଲାଣି ଏବେ 12ଟା ବାଜିଗଲାଣି। ଭାଇ, ମେଘ ବି ଛାଡ଼ି ସାରିଲାଣି। ଆମେ ପେପର ବମ୍ ରଖିଛନ୍ତି, ଆକୁ ଏଠି ଆଶଙ୍କା ମାନେ ଆବାଜ କରିକି ଦୂରେଇବାକୁ ପଡ଼ିବ, ନଚେତ ଦେଖିପାରୁଥିବେ ଆପଣମାନେ କୋଉଭଳି ହେଇଛି। ଏପଟୁ ସଞ୍ଜୟ ଦେଖେଇଲ, ମୋର ଏଇ ସାଇଡ଼୍ରେ ରାମ୍ପିଥିଲା, ଦେଖିପାରୁଥିବେ ନଖ ଚିହ୍ନ ବି ପଡ଼ିଛି ଏଠି, ଚିରି ଥିଲା ଏଠି ଦେଖିପାରୁଥିବେ, ଏ ସାଇଡ଼୍ରେ ଦେଖିପାରୁଥିବେ କି ନଖ ଚିହ୍ନ ପଡ଼ିଛି। ଆଉ ମୋ ରଡ଼୍ ବି ବାହାରିକି ପଳେଇଛି, ଦେଖିପାରୁଥିବେ ଆପଣମାନେ, ରଡ଼୍ ବି ବାହାରିକି ପଳେଇଛି। ଆଉ ତାଳ ପତ୍ରରେ ପକେଇ ଫିଙ୍ଗିବାକୁ ପଡ଼ିବ ତାଙ୍କୁ। ହଇତ ସଞ୍ଜୟ, ଏ ଆଖପାଖରେ ଥାଇପାରେ। ଭାଇ, ଦେଖିପାରୁଥିବେ କୋଉଭଳି ସେ ନଟରେ ଧାଇଁଲା, ଦେଖିପାରୁଥିବେ। କାଇଁ କୁରାଢ଼ି, କୁରାଢ଼ି ଆଣୁ, କୁରାଢ଼ି ଥା, ପଛରେ ଥା, ତୁ ଆଗକୁ ଯିବୁନି, ପଛରେ ଥା। ଭାଇ, ସେ ନଟିରେ ଏବେ ଧାଇଁଲା, ଦେଖିପାରୁଥିବେ ପଟାସ କୋଭଳି ମାରା ହେଲା। ଏପଟୁ ଏପଟୁ ନାଡ଼ି ପକେଇଲୁ, ଏପଟୁ ନାଡ଼ି ଦେଖେଇଲୁ। ଭାଇ, ଦେଖିପାରୁଥିବେ କେମିତି ଧାନ ଏବେ ଏଇଠି ଆସିକି ପୁରା ଧାନ ଦହନ କରୁଛି। ଆଉ ଭାଇ, ସେଇଟା ଭାଲୁ ହିଁ ହେଇଛି। ଆଉ ତା ଗର୍ଜନରୁ ମୁଁ ଯେତିକି ମାନେ ମୋତେ ଭାଇ ଜଙ୍ଗଲରେ ଆସିଲେ ଭାଇ ମୋତେ ଭଲସେ ନିଦ ବି ହୁଏନି। ଆଉ ସଞ୍ଜୟ ଫୁଲ୍ ନିଦରେ ଶୋଇଥିଲା, ଦେଖିପାରୁଥିବେ ପୁରା ଧୂଆଁ ଧୂଆଁମୟ ହେଇଗଲା, ଧାଇଁଲା ଏବେ ଜଷ୍ଟ ବାଣ ଫୁଟେଇଲାକୁ। ଭାଇ, ଦେଖିପାରୁଥିବେ ମୋର ଦେହ ଯାହା କେମିତି ଥରୁଛି ବି। ଭାଇ, ଆଜି ମରୁ ମରୁ ବଞ୍ଚିଗଲୁ ଭାଇ, ଯାହା କୁହ, ନଚେତ ତ ଆଉ ଟିକିଏରେ ଆମର ଟେଣ୍ଟ ଫେଡ଼ା କରିଥିଲା। କାହିଁକି ନା ଭାଇ, ଆମର ଲାଇଟ୍ ଲାଗିଛି ଭିତରେ, ସେ ଲାଇଟ୍ ଲାଗିଥିଲା, ଦେଖିପାରୁଥିବେ ଆମର ସାଇଡ଼୍ ଦେଖେଇଲୁ, ଆମର ଏଇଠି ଲାଇଟ୍ ଲାଗିଛି, ସେ ଲାଇଟ୍ ଦେଖିକି ସେ ଯାଇଛି ଭିତରୁ, ଏଇଠି ରାମ୍ପିଛି। ଆଉ ଭାଇ, ଆଉ ଗୋଟେ ପଟାସ ଲଗେଇବାକୁ ପଡ଼ିବ, ନହେଲେ ହେବନି। ଏଠୁ ତାକୁ ଦୂରେଇବାକୁ ପଡ଼ିବ, ଆଉ ଟିକେ ଆଗକୁ ଯାଇ ପଟାସ ଲଗେଇବାକୁ ପଡ଼ିବ। ସିଆଡ଼େ ସିଆଡ଼େ ନାଇଟ୍ ଦେଖା, ନାଇଟ୍ ଦେଖା, ସିଆଡ଼େ କୁରାଢ଼ି ଧଇଲୁ। ଭାଇ, ଏ ପାଖରେ ଥିଲା। ଭାଇ, ଯାହାକୁ ଆଜି ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦରେ ଆମେ ଆଜି ବଞ୍ଚିଛୁ, ନାଇଁ ତ କ'ଣ ହେଇଥିବ ବି କହିପାରିନଥାନ୍ତେ। ମାନେ ଟେଣ୍ଟ ଏକଦମ ସେ ଫେଡ଼ା କରିବାକୁ ଆସୁଥିଲା। ଏପଟୁ ଗୋଟେ ଛାଡ଼ିଲେ ଏପଟୁ ଗୋଟେ ଛାଡ଼ିବାକୁ ପଡ଼ିବ, କାହିଁକି ନା ଭାଇ ବର୍ଷା ଏବେ ଛାଡ଼ିଲା, ଜଙ୍ଗଲୀ ପଶୁଜନ୍ତୁ, ହିଂସ୍ର ପଶୁଜନ୍ତୁ ଦେଖିପାରୁଥିବେ ଆପଣମାନେ କେଉଁ ଭଳି ଟେଣ୍ଟ ପାଖକୁ ପଳେଇ ଆସିଲା। ଭାଇ, କୋଉଭଳି ସାଉଣ୍ଡ ଦେଖିପାରୁଥିବେ, ଆଉ ବହୁତ ବଢ଼ିଆ ସାଉଣ୍ଡ ବି ହେଉଛି। ଭାଇ, ଏପଟୁ ବି କ'ଣ ଗୋଟେ ଥିଲା, ଧାଇଁଲା, ସାଉଣ୍ଡ ଶୁଭିଲା ପରେ ଧାଇଁଲା ପୁରା ନଟରେ। ଆପଣ ଆମ ସାଉଣ୍ଡ ଶୁଭିଥିବ ନାହିଁ କହିପାରିବିନି, କିନ୍ତୁ ଏପଟୁ ହେଲେ ଧାଇଁଲା। ଭାଇ, ନିଦ ହେବନି ଆଉ।
କ'ଣ ହେଉଛି ନା, ଏବେ ଘରକୁ ବି ଯାଇ ହେବନି। ସଞ୍ଜୟ ଆସ, ଘରକୁ ବି ଯାଇ ହେବନି। ଆଉ କୁରାଢ଼ି ରହି, କୁରାଢ଼ି ପଡ଼ିଲା ସେଠି। ଭାଇ, ଯାହା କୁହ, ବହୁତ ବଡ଼ ଖତରନାକ ସିନ୍ ହେଇସାରିଛି। ଆଉ ଭାଇ, ଜଙ୍ଗଲକୁ ଆସିଲେ ଏ ସିନ୍ ହୁଏ। ଆଉ କାହିଁକିନା ଫୁଲ୍ ରିସ୍କରେ ଆମେ ଆସିଥାଏ। ବହୁତ ଖତରନାକ ଭାଇ, ମାନେ ନିଦ ଖରାପ କରିଦେଲା। ଯାହା କୁହ ଭାଇ, ଏବେ ନିଦ ହେବନି। ବହୁତ ବଡ଼ ସିନ୍ଟେ ହେଇସାରିଛି ଭାଇ, ବହୁତ ବଡ଼ ସିନ୍ ହେଇସାରିଛି। ମୋତେ ଭୟ ବି ଲାଗୁଛି, ଏଠି ରାତି ଶୋଇବି କି ନାହିଁ ବୋଲି ଭାବୁଛି ବି। କିଛି ଅସୁବିଧା ନାହିଁ ଯେ ଡବଲ୍ ରେନ୍ କଭର୍ ଅଛି। ଆକୁ ଭିତରକୁ ଫେଡ଼ା କରିକି ଗଲେ ହେଲେ ଆଉ ଭିତରେ ଆଉ ଗୋଟେ ରେନ୍ କଭର୍ ବି ଅଛି। ଆଉ ଆଶଙ୍କା ନାହିଁ, କିନ୍ତୁ ପାଖକୁ ଆସିବନି ତାକୁ, ସେ ଆବାଜରେ ସେ ପଳେଇଛି, ପଟକା ଆବାଜରେ, ବାଣ ଆବାଜରେ। ହେଲେ ବି ବହୁତ ରିସ୍କଫୁଲ୍ ରହୁଛି ଭାଇ। ନାଇଟ୍ଟା ଜଗି ରଖିକି ଚଳିବାକୁ ପଡ଼ିବ ଆଜି ନାଇଟ୍ଟା। ଆପଣ ଦେଖିପାରୁଥିବେ, ଏପଟ ସାଇଡ଼୍ ଧାନ ଲାଗିଛି। ଆଉ ଏପଟୁ କ'ଣ ଗୋଟେ ପଶିଥିଲା, ଦେଖିପାରୁଥିବେ ଆପଣମାନେ। ପାଖକୁ ସଞ୍ଜୟ ପାଖକୁ ବି ଆସିଲ। ଏପଟୁ କ'ଣ ଗୋଟେ ପଶିଥିଲା, ଦେଖିପାରୁଥିବେ ଆପଣମାନେ। ପାଦ ଚିହ୍ନ ପଡ଼ୁଛି ଏଠି, ଦେଖିପାରୁଥିବେ। ଧାନ ଭିତରେ ଯାଇଛି, ଧାନ ଭିତରେ ଯାଇଛି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆଉ ଚାଲନ୍ତୁ ଭାଇ, ଭିତରକୁ ଯିବା ହାରି। ଅଧିକା ସମୟ ବାହାରେ ବୁଲିବାନି, ବର୍ଷା ବି ପୁଣି ଥରେ ଆସିଲାଣି। ସଞ୍ଜୟ, ଭିତରକୁ ଚାଲ ହାରି। ଆସ ଭାରି, ଭିତରକୁ ପଳେଇ ଆସ ସଞ୍ଜୟ। ଆଉ ଗୋଟେ ବାଣ ଅଛି ଭାଇ, ମୁଁ ଚାରୋଟି ଆଣିଥିଲି ଭାଇ। ବହୁତ ଖତରନାକ ସିନ୍ ହେଇସାରିଛି। ବର୍ଷା ବି ଟିକେ ଝିପି ଝିପି ହେଲାଣି ଭାଇ। ଆଜି ଯାହା କୁହ, ମରୁ ମରୁ ବଞ୍ଚିଲୁ। ନିଦ ବି ଭାଇ ଆସୁଛି, କ'ଣ କରିବା, କିନ୍ତୁ ଶୋଇ ବି ହେଉନି। ଚାଲ, ଯାହା ହେଉଛି ଦେଖିବା ଭାଇ, ରାତି ତ ଶୋଇବାକୁ ପଡ଼ିବ। ଯାହା ହେବ ଆଉ ଭାଇ, ଆପଣମାନଙ୍କ ସାଥିରେ ମୁଁ ସେୟାର କରିବାକୁ ଚେଷ୍ଟା କରି ଯାହା ହେବ ରାତିରେ। ଆଉ ଚାଲ, ଏବେ ଶୋଇବା, ତାପରେ ଦେଖିବା କ'ଣ ହେଉଛି। ଶୋଇପଡ଼େ ସଞ୍ଜୟ, ସବୁ କିଛି ଅସୁବିଧା ନାହିଁ, ମୁଁ ଅଛି। Good morning all friends. ଆଶା କରୁଛି ଆପଣମାନଙ୍କୁ ରାତିଟା ବହୁତ ଶାନ୍ତିରେ ନିଦ ହେଇଥିବ, କିନ୍ତୁ ମୋତେ ନିଦ ହେଇନି। ଆଉ ରାତିଟା ବହୁତ ଖରାପରେ କଟିଛି। ଆଉ ସକାଳୁ ସକାଳୁ ବି ଶୀତ ବି ଥଣ୍ଡା ବି ବହୁତ ପଡ଼ୁଛି। ଆଉ ଟାଇମ୍ ତ ବାଜିଗଲାଣି 7ଟା। ରାତି ସାରା ଠିକ୍ସେ ବି ଶୋଇନି ହେଲେ। ଆଉ ଜଲ୍ଦି ବି ଟେଣ୍ଟ ଖୋଲିକି ଯିବାକୁ ପଡ଼ିବ। ଶୀତଳ ଶୀତଳ ମାନେ ଥଣ୍ଡାର ପାଗ ଏବଂ ବହୁତ ଶାନ୍ତି ବି ଲାଗୁଛି ଏବଂ ଚଢ଼େଇ କିଚିରି ମିଚିରି ଶବ୍ଦ ବି ମନ ମୋହି ନେଇଯାଉଛି। ଯାହା କୁହ ଭାଇ, ଜଙ୍ଗଲରେ ଆସି କ୍ୟାମ୍ପିଂ କରି ରହିବାର ଫାଇଦା ହେଲା ଦେଖିପାରିଲ ବି, ଆଉ କିଛି ନୂଆ ଏକ୍ସପିରିଏନ୍ସ ବି ପାଇପାରିଲ। କାହିଁକିନା ଭାଇ, ଆପଣମାନେ ତ ରାତିରେ ମୋର ଭିଡ଼ିଓରେ ଦେଖିଥିବେ କୋଉ ଭଳି ସିନ୍ ବି ହେଇଛି ଆଉ କୋଉ ଭଳି ଖତରନାକ ସିନ୍ ବି, ଆଉ ବହୁତ ରିସ୍କଫୁଲ୍ ବି ରହୁଛି, ଆପଣମାନେ ନିଶ୍ଚୟ ଜାଣିଥିବେ।
ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ଆଉ ବେଲ୍ ଆଇକନ୍ ଯେଉଁମାନେ ଘଣ୍ଟି ଚିହ୍ନ ଦବେଇ ନାହାନ୍ତି, ନିଶ୍ଚୟ ଘଣ୍ଟି ଚିହ୍ନ ଦବାଇ ଦିଅନ୍ତୁ। ଆଉ ପୁଣି ଥରେ ନେକ୍ସଟ ବ୍ଲଗ୍ରେ ମିଶିବା। तब तक take care, bye bye.